ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। 18 ତାରିଖ ସୁଦ୍ଧା ମହିଳାଙ୍କ ଖାତାକୁ ଯିବ 10,000 ଟଙ୍କା। ଉପକୃତ ହେବେ 4,57,000 ମହିଳା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଜାନୁଆରୀ 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଉପକୃତ ହେବେ ନୂଆ ସୁଭଦ୍ରା ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଅଭିଯୋଗ ଶୁଣାଣି ପରେ 24,018 ଜଣ ନୂଆ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ସୂଚନା ଥାଉକି, ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ବି ଖୋଲିଥିଲା। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ସୂଚନା ମିଳିଥିଲା। ରାଜ୍ୟରେ ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ସେହି ମହିଳାମାନଙ୍କୁ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ନେଇ ରାଜ୍ୟ ସରକାରଙ୍କର ସୂଚନା। ଏହି କ୍ରମରେ ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଅର୍ଥ। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ ଓ ଆବେଦନ କରି ବଞ୍ଚିତ ହୋଇଥିବା ପ୍ରାୟ 2,80,000 ହିତାଧିକାରୀ ସାମିଲ ଅଛନ୍ତି। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି ଅର୍ଥ। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ। ପରବର୍ତ୍ତୀ ଖବର। ସାଇବର ଠକେଇ ଓ ମନି ଲଣ୍ଡରିଂ ମାମଲା, ସାତ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଓଡ଼ିଶା ସମାଚାର, ସୋମବାର ରାଉରକେଲା ପୋଲିସ ଏକ ବଡ଼ ସାଇବର ଠକେଇ ଓ ମନି ଲଣ୍ଡରିଂ ମାମଲାର ପର୍ଦ୍ଦାଫାଶ କରି ସାତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରାବଣୀ ନାୟକଙ୍କ ତତ୍ତ୍ୱାବଧାନରେ ରଘୁନାଥପାଲି ପ୍ଲାଣ୍ଟ ସାଇଟ୍, ବ୍ରାହ୍ମଣୀ ତରଙ୍ଗ ଓ ସେକ୍ଟର 7 ଥାନାରେ ସଂଯୁକ୍ତ ଅଭିଯାନରେ ଏହି ସଫଳତା ମିଳିଛି ବୋଲି ରାଉରକେଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ସୂଚନା ଅନୁସାରେ, ଅଭିଯୁକ୍ତମାନେ ଜାଲ କାଗଜପତ୍ର ବ୍ୟବହାର କରି ସାଧାରଣ ଲୋକଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ସେଗୁଡ଼ିକୁ 5,000ରୁ 10,000 ଟଙ୍କାରେ ସାଇବର ଅପରାଧୀଙ୍କୁ ଦେଇଥିଲେ। ଏଥିରେ ସିଟି ୟୁନିୟନ ବ୍ୟାଙ୍କର ଜଣେ କର୍ମଚାରୀ ସମ୍ପୃକ୍ତ ରହିଥିବା ସୂଚନା ଦିଆଯାଇଛି। ସେ କେୱାଇସି ନିୟମ ଉଲ୍ଲଂଘନ କରିଥିବା ତଥ୍ୟ ମିଳିଛି। ସମ୍ଭାବ୍ୟ ପୋର୍ଟାଲରେ 200ରୁ ଅଧିକ ମାମଲା ଏହି ଆକାଉଣ୍ଟ ସହ ଜଡ଼ିତ। ଏହି ସାଇବର ଠକେଇ ଓ ମନି ଲଣ୍ଡରିଂ ଘଟଣାରେ ପୋଲିସ ଅଭିଯୁକ୍ତ ପଲାଶ ଘୋଷ, ଆୟାନ ମହାନନ୍ଦିଆ, ୱାକର ଖାନ, ବିକ୍ରମ ସିଂ, ଆୟାନ ହୁସେନ, ଆକାଶ ଶର୍ମା ଓ ବିପିନ କୁମାର ସ୍ୱାଇଁଙ୍କୁ ଗିରଫ କରିଛି। ଏଥିସହିତ 80 ପାସବୁକ୍, 50 ଡେବିଟ୍ କାର୍ଡ, 15 ଚେକବୁକ୍, 30 ପରିଚୟପତ୍ର, 4 ଲାପଟପ୍ ଓ 25 ମୋବାଇଲ ମଧ୍ୟ ଜବତ କରାଯାଇଥିବା ରାଉରକେଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଆମ ପାଖରେ କିଛି ନାହିଁ, ଫାଇଲ୍ ନେଇଗଲେ ମମତା ବାନାର୍ଜୀ, ଆଇପିଏସି ଚଢ଼ାଉ ମାମଲାରେ ହାଇକୋର୍ଟଙ୍କୁ କହିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇପିଏସି ଏବଂ ଏହାର ସହ ପ୍ରତିଷ୍ଠାତା ପ୍ରତୀକ ଜୈନଙ୍କ ବାସଭବନରେ ଚଢ଼ାଉ ସମ୍ପର୍କରେ କୋଲକାତା ହାଇକୋର୍ଟରେ ଶୁଣାଣିକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଛି। ଯେତେବେଳେ ତୃଣମୂଳ କଂଗ୍ରେସ ଓକିଲ ଏହାକୁ ବିରୋଧ କରିଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରତିନିଧିତ୍ୱ କରୁଥିବା ଅତିରିକ୍ତ ସଲିସିଟର ଜେନେରାଲ ଏଏସଜି ଏସ୍.ଭି. ରାଜୁ କହିଛନ୍ତି ଯେ ସୁପ୍ରିମକୋର୍ଟରେ ସମାନ ଏକ ଆବେଦନ ବିଚାରାଧୀନ ଅଛି, ଯାହାର ଶୁଣାଣି ଶୀଘ୍ର ହୋଇପାରେ। ତେଣୁ ଆଜି ଶୁଣାଣି ସ୍ଥଗିତ ରହିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୁପ୍ରିମକୋର୍ଟରେ ମଧ୍ୟ ସମାନ ଏକ ଆବେଦନ ବିଚାରାଧୀନ ଅଛି। ହାଇକୋର୍ଟରେ ଦାୟର ଆବେଦନ ସହିତ ସମାନ ଦାବି କରିଛନ୍ତି। ଟିଏମସି ଓକିଲ ଏହାର ବିରୋଧ କରିଥିଲେ। ଏଏସଜି ଏସ୍.ଭି. ରାଜୁ ହାଇକୋର୍ଟରେ ଯୁକ୍ତି ଦେଇଥିଲେ ଯେ ତଦନ୍ତକାରୀ ସଂସ୍ଥା ଦ୍ୱାରା କୌଣସି କାଗଜପତ୍ର ଜବତ କରାଯାଇ ନାହିଁ, ବରଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ସହିତ କାଗଜପତ୍ର ନେଇଥିଲେ ଏବଂ ତାଙ୍କୁ ମାମଲାରେ ଏକ ପକ୍ଷ କରାଯିବା ଉଚିତ। ପରବର୍ତ୍ତୀ ଖବର। ଗୃହ ବିଭାଗରେ ପଦବୀ ଖାଲି, କେତେ ପଦବୀ ଖାଲି ମିଳୁଛି ତଥ୍ୟ, ପୁଣି ସାନି ଚିଠି କଲା ବିଭାଗ। ଗୃହ ବିଭାଗରେ ପଦବୀ ଖାଲି ତଥ୍ୟ ଦେବାକୁ ବାବୁ କୁନ୍ଥକୁନ୍ଥ। ବାରମ୍ବାର ନିର୍ଦ୍ଦେଶ ପରେ ବି ଖାଲି ପଡ଼ିଥିବା ସରକାରୀ ପଦବୀର ତଥ୍ୟ ଦେଉନାହାନ୍ତି ସରକାରୀ ଅଧିକାରୀ। ଫାଙ୍କା ପଡ଼ିଥିବା ପୋଷ୍ଟର ତଥ୍ୟ ଦେବାକୁ ଗୃହ ବିଭାଗର ଚିଠି। ପୁଲିସ ଡିଜି, ଅଗ୍ନିଶମ ଡିଜି, ଜେଲ୍ ଡିଜିଙ୍କ ସହ ହାଇକୋର୍ଟ ରେଜିଷ୍ଟ୍ରାର ଓ ଜୁଡିସିଆଲ ଏକାଡେମୀକୁ ଏନେଇ ଚିଠି କରାଯାଇଛି। 15 ତାରିଖରେ ଥିବା ସଚିବସ୍ତରୀୟ ବୈଠକ ପୂର୍ବରୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁସାରେ, ଅନେକ ଦିନ ଧରି ଗୃହ ବିଭାଗରେ ପଦବୀ ଖାଲି ଥିବା ସୂଚନା ମିଳୁଥିଲା। ପୁଲିସଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ ଯାଏ ଅନେକ ପଦବୀ ଖାଲି ପଡ଼ିଛି। ଖାଲି ଥିବା ପଦବୀର ତଥ୍ୟ ଦେବାକୁ ବାରମ୍ବାର କୁହାଯାଉଛି। ବାବୁମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ତଥାପି ସ୍ପଷ୍ଟ ସୂଚନା ମିଳିନାହିଁ। ଜାଣିଶୁଣି ହେଉ ବା ହେଳାରେ ହେଉ ବାବୁମାନେ ତଥ୍ୟ ଲୁଚାଉଛନ୍ତି। ପରବର୍ତ୍ତୀ ଖବର। ପେଟ୍ରୋଲ କାର୍ ଅପେକ୍ଷା କାହିଁକି ଅଧିକ ମାଇଲେଜ୍ ଦିଏ ଡିଜେଲ କାର୍? ଇଏ ହେଉଛି ତିନି ବଡ଼ କାରଣ। ଯଦି ଆପଣ ଏକ ନୂଆ କାର୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ବୁଝିବା ଉଚିତ ଯେ ମାଇଲେଜ୍ ଦୃଷ୍ଟିରୁ ଡିଜେଲ କାରଗୁଡ଼ିକ ପେଟ୍ରୋଲ କାର୍ ଅପେକ୍ଷା କାହିଁକି ଭଲ। ଆପଣ କେବେ ଭାବିଛନ୍ତି କି ଏହା କାହିଁକି? କମ୍ ମାଇଲେଜ୍ କେବଳ ଆପଣଙ୍କ ବଜେଟକୁ ନଷ୍ଟ କରେ ନାହିଁ, ବରଂ ଆପଣଙ୍କ ପକେଟ୍ ଉପରେ ମଧ୍ୟ ଚାପ ପକାଏ। ଆସନ୍ତୁ ଆଜି ବୁଝାଇବା ଯେ ମାଇଲେଜ୍ ଦୃଷ୍ଟିରୁ ଡିଜେଲ କାରଗୁଡ଼ିକ ପେଟ୍ରୋଲ କାର୍ ଅପେକ୍ଷା କାହିଁକି ଭଲ। ଡିଜେଲ ଗାଡ଼ିଗୁଡ଼ିକ ପ୍ରାୟତଃ ରାଜପଥ ଏବଂ ଲମ୍ବା ଡ୍ରାଇଭରେ ପେଟ୍ରୋଲ କାର୍ ଅପେକ୍ଷା ଭଲ ଇନ୍ଧନ କ୍ଷମତା ପ୍ରଦାନ କରୁଥିବା ଜଣାଶୁଣା। ଏହି ପାର୍ଥକ୍ୟ ମୁଖ୍ୟତଃ ଡିଜେଲ ଇଞ୍ଜିନଗୁଡ଼ିକର କାର୍ଯ୍ୟ ପଦ୍ଧତି ଏବଂ ଡିଜେଲ ଇନ୍ଧନର ପ୍ରକୃତି ଯୋଗୁଁ। ମୁଖ୍ୟ କାରଣ। ଡିଜେଲ କାରଗୁଡ଼ିକ ଭଲ ମାଇଲେଜ୍ ପ୍ରଦାନ କରିବାର ମୁଖ୍ୟ କାରଣ ହେଉଛି ଡିଜେଲ ଇନ୍ଧନର ଅଧିକ ଶକ୍ତି ପରିମାଣ। ଡିଜେଲରେ ପେଟ୍ରୋଲ ତୁଳନାରେ ପ୍ରତି ଲିଟରରେ ଅଧିକ ଶକ୍ତି ଥାଏ। ଅର୍ଥାତ୍ ଏକ ଡିଜେଲ ଇଞ୍ଜିନ୍ ପେଟ୍ରୋଲ କାର୍ ତୁଳନାରେ ସମାନ ପରିମାଣର ଇନ୍ଧନରେ ଅଧିକ ଯାତ୍ରା କରିପାରିବ, ଯାହା ସିଧାସଳଖ ଉନ୍ନତ ଇନ୍ଧନ ଦକ୍ଷତା ଏବଂ ଭଲ ମାଇଲେଜ୍ ପ୍ରଦାନ କରେ। ପରବର୍ତ୍ତୀ ଖବର। ଜାଡ଼ରେ ଥରୁଛି ଓଡ଼ିଶା, 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ଜାଡ଼ରେ ଥରୁଛି ଓଡ଼ିଶା। ଆଗାମୀ 4ରୁ 5 ଦିନ ଯାଏଁ ଜାଡ଼ରୁ ମିଳିବନି ନିସ୍ତାର। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କଟକ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା ଓ ଖୋର୍ଦ୍ଧା ଜିଲ୍ଲାରେ ଶୀତ ଲହରୀ ପ୍ରଭାବିତ ହେବ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେବା ଫଳରେ ଶୀତ ବଢ଼ିବାର ବି ଆଶଙ୍କା ରହିଛି। 2 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ଶୀତ ଲହରୀ ରହିବ। ଅଧିକ ପଢ଼ନ୍ତୁ। ରାଜସ୍ଥାନରେ ପାଣି ବରଫ ପାଲଟିଲା। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ପାଇଁ ଶୀତ ଲହରୀ ୟେଲୋ ୱାର୍ଣ୍ଣିଂ ଜାରି। ଏଥିସହ ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ିର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 4ରୁ 5 ଦିନ ଯାଏ ତାପମାତ୍ରା ପରିବର୍ତ୍ତନର ସମ୍ଭାବନା ନାହିଁ। ଉତ୍ତର ଏବଂ ମଧ୍ୟ ଭାରତରେ ପ୍ରବଳ ଥଣ୍ଡା ଜାରି ରହିଛି। ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ଅନେକ ଭାରତୀୟ ରାଜ୍ୟରେ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଛି। ରାଜସ୍ଥାନର ତାପମାତ୍ରା ଶୂନ ତଳେ ରହିଛି। ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରେ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜସ୍ଥାନରେ ଫତେହପୁରରେ ତାପମାତ୍ରା ଶୂନ ତଳେ ରହିଛି। ଆଗାମୀ ଦିନରେ ଏକ ପଶ୍ଚିମା ପବନ ପାଗକୁ ଆହୁରି ଖରାପ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପ୍ରବଳ ଥଣ୍ଡା ରାଜସ୍ଥାନରେ ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ କରିଛି। ରାଜ୍ୟର ଅନେକ ଜିଲ୍ଲାରେ ଲଗାତାର ଦ୍ୱିତୀୟ ଦିନ ପାଇଁ ତାପମାତ୍ରା ମାଇନସ୍ ରେକର୍ଡ କରାଯାଇଛି। ସିକରର ଫତେହପୁର ଏବଂ ପଲସାନାରେ ତାପମାତ୍ରା -4 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ସ୍ଥିତି ଏଭଳି ହୋଇଛି, ପାତ୍ରରେ ରହିଥିବା ପାଣି ଜମାଟ ବାନ୍ଧି ଯାଇଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।